ଅତି ସୁନ୍ଦର ଭାବରେ କହୁଛନ୍ତି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ, ଏ ଦୁନିଆରେ ସତ୍ୟ ହେଲେ ଜଣିଏ, ସେ ଜନକ ଭଗବାନ। ତାଙ୍କ ସହିତ ସଙ୍ଗ କରିବାକୁ ହିଁ ସତ୍ସଙ୍ଗ ବୋଲିକିରି କୁହାଯାଏ। ଏ ସତ୍ସଙ୍ଗ ଦ୍ୱାରା ଜୀବକୁ କ'ଣ ଲାଭ ମିଳିଥାଏ ନା ଅନେକ ଲାଭ ମିଳିଥାଏ। ଯଥା କେଉଁ ଲାଭ ମିଳିଥାଏ? ଗୋସ୍ୱାମୀ ସନ୍ତ ଶ୍ରୀ ତୁଳସୀ ଦାସ ମହାରାଜ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି କହୁଛନ୍ତି, ବିନା ସତସଙ୍ଗ ଦ୍ୱାରା ବିବେକ ଜ୍ଞାନ ଜାଗ୍ରତ ହେଇପାରି ନଥାଏ।
ଜୟ।
ରାମଙ୍କର କରୁଣା, ରାମଙ୍କର କୃପା ମଧ୍ୟ ବିନା ସତସଙ୍ଗ ଦ୍ୱାରା ଆମକୁ ମିଳିପାରି ନଥାଏ। ତେଣୁ ଏ ହେଉଛି ସତସଙ୍ଗ, ସତ ସମାଗମ ହରି କଥା। ସବୁଠୁ ବଡ଼ ଦୁର୍ଲଭ ବସ୍ତୁ ଯଦି କ'ଣ ଥାଇପାରେ, ସେ ଜଣକ ହେଉଛି ସତ୍ସଙ୍ଗ। ତା ହେଉଛି ହରି କଥା, ତା ହେଉଛି ଭଗବାନଙ୍କର କଥା। ଇଏ ସବୁଠୁ ବଡ଼ ଦୁର୍ଲଭ ବସ୍ତୁ, ଯାହାକୁ ଆମମାନଙ୍କୁ ଧାରଣ କରିବା ପାଇଁ ପଡ଼ିବ। କହିଲେ ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଜୋଇ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ସତ୍ସଙ୍ଗ ଆଉ ଗୋଟେ ହରି କଥା, ଇଏ ସବୁଠୁ ବଡ଼ ଦୁର୍ଲଭ। ସହଜ ସୌଭାଗ୍ୟରେ ଏହା ଆମକୁ ପ୍ରାପ୍ତ ହୋଇନଥାଏ। ତେଣୁ ଇଏ ହେଉଛି ସବୁଠୁ ବଡ଼ ଦୁର୍ଲଭ ବସ୍ତୁ, ଆମେ ଯାହା ବସି ଶୁଣୁଛେ ସତ୍ସଙ୍ଗ। ଏବଂ ମୋର ପରମ ଆରାଧ୍ୟ ଠାକୁର କେଶବଚନ୍ଦ୍ର ମଧ୍ୟ କହୁଛନ୍ତି, କି କର୍ମ କରିବୁ ସମୟ କାହିଁ? ଆମମାନଙ୍କ ନିକଟରେ ସବୁ କାମ କରିବାକୁ ସମୟ ଅଛି, କିନ୍ତୁ ସତ୍ସଙ୍ଗରେ ବସିବାକୁ ଆମମାନଙ୍କ ନିକଟରେ ସମୟ ନାହିଁ। କହୁଛନ୍ତି, କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ଇଏ ସତସଙ୍ଗ ହେଉଛି ତାରଣ ଭୂଇଁ। ଇଏ ସତସଙ୍ଗ ଦ୍ୱାରା ଜୀବ ତରିପାରେ, ଇଏ ସତସଙ୍ଗ ଦ୍ୱାରା ଜୀବ ମୁକ୍ତି ପାଇପାରେ, ଇଏ ସତସଙ୍ଗ ଦ୍ୱାରା ଜୀବ ମୁକ୍ତି ଲାଭ କରିପାରେ। କି କର୍ମ କରିବୁ ସମୟ କାହିଁ? ଆମମାନଙ୍କ ନିକଟରେ ଅନେକ ସମୟ ଥାଉ ଥାଉ ମଧ୍ୟ ଆମେମାନେ କହେ ମୋ ପାଖରେ ଠାକୁରଙ୍କ ପାଖରେ ବସିବାକୁ ସମୟ ନାହିଁ, ଭାଗବତ ପଢ଼ିବାକୁ ସମୟ ନାହିଁ, ସତ୍ସଙ୍ଗ କରିବାକୁ ସମୟ ନାହିଁ। ଜଗନ୍ନାଥ ମହାପ୍ରଭୁ ସବୁଦିନ ପ୍ରତ୍ୟେକ ଦିନ ଭାଗବତ ଶ୍ରବଣ କରିଥାନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇଜାନା। ଭଗବାନ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ସେ ପ୍ରକଟ କେମିତି ହୁଅନ୍ତି ନା ପ୍ରେମ ଦ୍ୱାରା ହିଁ ସେ ପ୍ରକଟ ହୋଇଥାନ୍ତି। ତେଣୁ ଆମେ ଯେତେବେଳେ ଯେକୌଣସି କର୍ମ ଯାହା ବି କିଛି କରୁଛେ, ସବୁଥିରେ ଆମର ଭଗବାନଙ୍କ ପ୍ରତି ପ୍ରେମକୁ ଜାଗୃତ କରିବାର ଆବଶ୍ୟକତା ରହିଛି। ତାହା ହିଁ ପ୍ରକୃତ ସତସଙ୍ଗ। କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। କହିଲେ ସତସଙ୍ଗ ଅଟେ ମୋର ନିବାସ। ମୋ ନିବାସ କ'ଣ ନା ସତସଙ୍ଗ ଅଟେ ମୋର
ନିବାସ,
ସତସଙ୍ଗେ କାଳ ନ କରେ ପ୍ରବେଶ।
ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଭଜ କେଶବ ଭଜ କେଶବ କେଶବ ଭଜ କେଶବ, ସେ ତ ମାହାଙ୍ଗା ଭକ୍ତ ହରି କେଶବ। ଭଜ କେଶବ କେଶବ ଭଜ କେଶବ, ସେ ତ ମହୁରା ମାଧବ ହରି କେଶବ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରଭୁ କହୁଛନ୍ତି, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଇଏ ସତସଙ୍ଗ ହେଉଛି ମୋର ନିବାସ, ମୁଁ ଏଇଠି ହିଁ ଥାଏ, ଯେଉଁଠି କ'ଣ କିଆ କାହାର ପ୍ରବେଶ ହେଇପାରିନଥାଏ। କହିଲେ ସତସଙ୍ଗେ କାଳ ନ କରେ ପ୍ରବେଶ। ଇଏ ସତସଙ୍ଗରେ କାଳର ପ୍ରବେଶ ହୋଇପାରି ନଥାଏ। ତେବେ ଇଏ ଏମିତି ଏକ ସ୍ଥାନ, ମର୍ତ୍ତ୍ୟର ବୈକୁଣ୍ଠ ବୋଲି ଯାହାକୁ ନାମାୟିତ କରାଯାଇଥାଏ, ତା ହେଉଛି ପରମ ପାବନ ସତ୍ସଙ୍ଗର ପବିତ୍ର ଧାମ।
ତାହା ହେଉଛି ସତ୍ସଙ୍ଗର ପବିତ୍ର ସ୍ଥଳୀ। କହିଲେ ଯାହାକୁ ମର୍ତ୍ତ୍ୟର ବୈକୁଣ୍ଠ ବୋଲି କୁହାଯାଏ, ଇଏ ହେଉଛି ମର୍ତ୍ତ୍ୟର ବୈକୁଣ୍ଠ। ତେବେ ଏହାକୁ ହିଁ ଚିନ୍ତା କରିବା ପାଇଁ ପଡ଼ିବ। ଆମେ ଏଇଠି ଯେଉଁମାନେ ବସିନେ, ଇଏ ସ୍ଥାନ କ'ଣ? ଇଏ ସ୍ଥାନ ହେଉଛି ବୈକୁଣ୍ଠ। ଆମେ ସମସ୍ତେ କେଉଁଠି ବସିଛେ? ବୈକୁଣ୍ଠରେ ବସିଛେ। ଅବଶ୍ୟ କିଛି ବସି ଦେଖୁନାହାନ୍ତି, ବୈକୁଣ୍ଠରେ ମଧ୍ୟ ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ବସିକିରି କଥା ଶୁଣୁଛନ୍ତି। ତା ଭିତରେ ମଧ୍ୟ କିଛି ଉଠିକିରି ପଳାଉଛନ୍ତି। କାହିଁକି ନା ବୈକୁଣ୍ଠ ରହିବାକୁ ତାଙ୍କର ଇଚ୍ଛା ହେଉନାହିଁ। ଏମିତି ଲୋକ ବି ବର୍ତ୍ତମାନ ସମୟରେ ସେମାନଙ୍କୁ ବୈକୁଣ୍ଠରେ ବସିବାକୁ ବି ଆଗ୍ରହ ହୁଏ ନାହିଁ। ବୈକୁଣ୍ଠରେ ଆମେ କ'ଣ ବସିବୁ? ଗୋଟେ ନରକ ଥାଉ ଥାଉ ବୈକୁଣ୍ଠରେ କିଏ କ'ଣ ବସେ? ବୋକାଟା ନା କ'ଣ କିରେ? ହେ ହଁ, ନରକ ଥାଉ ଥାଉ, ନରକରେ ଏତେ ଜାଗା ଯଦି ସବୁ ବୈକୁଣ୍ଠ ପଳେଇ, ନରକରେ ପୁଣି ପଡ଼ିଆ ପଡ଼ିବ ଯେ କ'ଣ ହେବ? ନରକକୁ ଆମକୁ ଯିବାକୁ ପଡ଼ିବ ନା ଆଉ। ମର୍ତ୍ତ୍ୟର ବୈକୁଣ୍ଠରେ ବସୁ ବସୁ ମଧ୍ୟ ଏଠି ଆମକୁ ଭଲ ଲାଗୁନାହିଁ, ଆମେ ଏଇଠୁ ଉଠିକିରି ପଳାଉଛେ। ସତ୍ସଙ୍ଗ ମଝିରୁ, ହରିକଥା ମଝିରୁ ଯେଉଁମାନେ ମଧ୍ୟ ଉଠିକି ବେଳେବେଳେ ଯାଇଛନ୍ତି, ଆମ ନଜର ପଡ଼ିଛି, ସେମାନେ ମଧ୍ୟ ପୁଣି ଆସି ବସିଛନ୍ତି। କିନ୍ତୁ ବୈକୁଣ୍ଠ ଉଠି ପଳେଇବା, ପୁଣି ଆସିପାରିବା, ସିଏ ତ ହେବ ନାହିଁ ନା। ଯିଏ ଥରେ ବୈକୁଣ୍ଠରେ ବସିଲା ମାନେ ସିଏ ଆଉ ମର୍ତ୍ତ୍ୟକୁ ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ଜନ୍ମ ମୃତ୍ୟୁ ଚକ୍ରରେ ସିଏ ଆଉ ପଡ଼ିପାରିନଥାଏ, ଉଦ୍ଧାର ପାଇଯାଇଥାଏ। ଅର୍ଥାତ୍ ସତ୍ସଙ୍ଗରେ ଯଦି ବସିବା, ଆରମ୍ଭରୁ ବସିବା। ଯଦି ବସିଲେ ଆରମ୍ଭରୁ, ତାହେଲେ ଯେତେ ଯାହା ହଉ ଉଠିବା କେତେବେଳକୁ? ସତ୍ସଙ୍ଗ ସରିବ ତ ସମାପ୍ତରେ ଶେଷ ନେଇ ଆମକୁ ଉଠିବାକୁ ପଡ଼ିବ। କାହିଁକି ସତ୍ସଙ୍ଗର ସମୟ ସୀମା ଲୋକ ଅଛନ୍ତି। ଏଇ ଦିନେ, ଏଇ କିଛି ଦିନ ତଳେ ବାଲେଶ୍ୱରରେ ଚାଲିଥାଏ କାର୍ଯ୍ୟକ୍ରମ, ଚନ୍ଦନେଶ୍ୱରରେ, ମାନେ ସେ ଗୋଟେ ପ୍ରକାର କଲିକତା ବର୍ଡ଼ରରେ, ପୁରା ଦୀଘାରେ ତ କାର୍ଯ୍ୟକ୍ରମ ଚାଲିଥାଏ, ମାନେ କଲିକତାରେ ଗୋଟେ ପ୍ରକାର କଲିକତାରେ କାର୍ଯ୍ୟକ୍ରମ ଚାଲିଥାଏ। କଲିକତା ବ୍ୟବସାୟୀମାନେ ମଧ୍ୟ ଆସି ଏଠି ଦୋକାନ ଦେଇଥାନ୍ତି, କିନ୍ତୁ ଓଡ଼ିଆ ଲୋକ ବହୁତ ଥାନ୍ତି। ସେଇଠି କାର୍ଯ୍ୟକ୍ରମ ଚାଲିଥାଏ। ଆଜ୍ଞା, 10ଟାରେ କାର୍ଯ୍ୟକ୍ରମ ସାରିଦେଲୁ ବୋଲି ସେ ଲୋକ ଆସି କହିଲେ ଆମକୁ ଆପଣ ଟିକେ କହିନଥାନ୍ତେ, ଆମେ କାର୍ଯ୍ୟକ୍ରମ ଯେତେବେଳେ ସାରିବୁ ବୋଲି। ଆମକୁ ନ ପଚାରି ଆପଣ କାର୍ଯ୍ୟକ୍ରମ ସାରିଦେଲେ। ଏତେ ଲୋକ ଥାଉ ଥାଉ 10ଟାରେ କାର୍ଯ୍ୟକ୍ରମ ସାରିଲେ। ଆମେ କହିଲୁ, ଓ ଲୋକ ଅଛନ୍ତି ମାନେ ଆମେ ଆହୁରି ଅଧିକ ସମୟ କହିବୁ। ଯଦି ଲୋକ ଉଠିକି ପଳେଇବେ ତାହେଲେ କମ୍ ସମୟ କହିବୁ। ପ୍ରବଚନ କ'ଣ ଭାବିଲ କି? ଓ ଲୋକ ଥିଲା ପର୍ଯ୍ୟନ୍ତ ଗର୍ଜୁଥିବୁ, ଲୋକ ମଝିରୁ ଉଠିକି ପଳେଇବେ, ଇଏ ମାନେ ଇଏ ତମେ ପ୍ରବଚନକୁ ଏଇଭଳିଆ ଭାବି ଦେଇଛ। ସତ୍ସଙ୍ଗ ଏଇଆ ନୁହେଁ। ସତ୍ସଙ୍ଗର ନିୟମ ସମସ୍ତେ ଆରମ୍ଭରୁ ଶେଷ ଯାଏଁ ବସିବେ। ସତ୍ସଙ୍ଗର ସମୟ ଯେଉଁ ଅବଧି ରହିଅଛି ନା, ସେ ସମୟ ଅବଧି ଭିତରେ ଆମକୁ କଥାକୁ ବିଶ୍ରାମ ଦେବାକୁ ପଡ଼ିବ। ଲୋକ ଅଛନ୍ତି କହିବେ, ଆମର ବା ରାତି 11ଟା ଯାଏଁ ପ୍ରବଚନ ଚାଲେ, ରାତି 12ଟା ଯାଏଁ ପ୍ରବଚନ ଚାଲେ, ରାତି 1 ଯାଏଁ ପ୍ରବଚନ ଚାଲେ। ଆରେ ପୁଣି ଠାକୁରେ ଶୋଇବେ ନା ଶୋଇବେନି? ହରି କଥାର ପା ବଡ଼ ଶ୍ରୋତା ହେଉଛନ୍ତି କିଏ? ଜଗନ୍ନାଥ ମହାପ୍ରଭୁ। ତାଙ୍କ କଥାର ସିଏ ହେଉଛନ୍ତି ନିଜେ ବଡ଼ ଶ୍ରୋତା, ସେ ନିଜେ ହିଁ ତାଙ୍କ କଥାକୁ ଶ୍ରବଣ କରିଥାନ୍ତି। ତେଣୁ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ତ ଦିନେ ପୃଥୁ ମାଗିଥିଲେ ପ୍ରଭୁଙ୍କୁ, ମାନେ ସତ୍ସଙ୍ଗକୁ କେତେ ଭଲ ପାଆନ୍ତି ପୃଥୁ। ପୃଥୁ ମହାରାଜା ମାଗିଲେ, କହିଲେ ପ୍ରଭୁ ମୋର କ'ଣ ଦରକାର ମୁଁ କହିବି ନା? କ'ଣ ଦରକାର? ନା ମୋର 10,000 କାନ ଦରକାର, ଦେଇପାରିବେ ନା? ଏଇଟା ଗୋଟେ କଥା। ହଉ ଠିକ୍ ଅଛି, 10,000 କାନ ଦେଲେ। କହିଲେ ହଉ ଠିକ୍ ଅଛି, ତୁମକୁ 10,000 କାନ ଦେଲି ଯେ, କିନ୍ତୁ 10,000 କାନ କ'ଣ ପାଇଁ ମାଗିଲ? ନା ଯଦି ଏଇଠୁ 10,000 କିଲୋମିଟର ଦୂରରେ ବି ଆପଣଙ୍କର ହରିକଥା ପ୍ରବଚନ ଆଲୋଚନା ହେଉନଥାଏ, ତାହେଲେ ମୋ କାନ ସେଇ ସ୍ଥାନକୁ ହିଁ ପଡ଼ିଯିବ। ଯେଉଁଠି ଆପଣଙ୍କର ହରିକଥା, ଯେଉଁଠି ଆପଣଙ୍କ ଆଲୋଚନା, ଯେଉଁଠି ଆପଣଙ୍କ ସତ୍ସଙ୍ଗ ହେଉଥିବ, ସେଇ ସ୍ଥାନକୁ ମୋ କାନ ପଳେଇବ, ଯାହାଫଳରେ ମୋ ଜୀବନ କ'ଣ ହେବ? ଧନ୍ୟ ହେଇଯିବ। ଯେଉଁଠି ଆପଣଙ୍କର କଥା ହେଉଥିବ ହରି କଥା, କୃଷ୍ଣ କଥାରେ ମନ ଦିଅ। କାରଣ ଜଣେ ସନ୍ଥ କହିଛନ୍ତି, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ,
ବନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ,
ପାଦେ ପାଦେ ନାରାୟଣ,
ପାଦେ ପାଦେ ନାରାୟଣ ନାମ ଗାଉଥା, ହରି କଥା କହୁଥା ପଦ୍ମପାଦ ଧ୍ୟାଉଥା, ହରି କଥା କହୁଥା ପଦ୍ମପାଦ ଧ୍ୟାଉଥା।
ବୋଲେ ଭକ୍ତବତ୍ସଳ ଭଗବାନ କି ହରି କଥା କହୁଥିବା, ଭଗବାନଙ୍କର କଥା କହୁଥିବା, ଆଉ କାହାକୁ ଧ୍ୟାନ କରୁଥିବା?
ଜୟ।
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା। ଭଗବାନଙ୍କର କଥା କହୁଥିବା, ପାଦ ପଦ୍ମକୁ ଧ୍ୟାଉଥିବା। ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ, ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ। ମୁଁ ଶୋଇବି ନାରାୟଣ, ଉଠିବି ନାରାୟଣ, ଯେତେବେଳେ ଯାହା ବି କିଛି କରିବି କାହାକୁ ସାକ୍ଷୀ ରଖି କରିବି? ନାରାୟଣଙ୍କୁ ହିଁ ସାକ୍ଷୀ ରଖି କରିବି। ମୋର ଜୀବନର ମୂଳ ଉତ୍ସ ହେଉଛନ୍ତି ଜଣିଏ, ସେ ଜଣକ ହେଉଛନ୍ତି କିଏ? ନାରାୟଣ। ତାକୁ ହିଁ ପ୍ରକୃତ ସତ୍ସଙ୍ଗ ବୋଲିକିରି କୁହାଯାଏ। ତେଣୁ ପ୍ରଭୁ କହିଲେ ସତସଙ୍ଗ ଅଟେ ମୋର ନିବାସ, ମୋର ଇଏ ହେଉଛି ନିବାସସ୍ଥଳୀ। ପ୍ରମାଣ କ'ଣ? ପ୍ରମାଣ ହେଉଛି ଭକ୍ତି ମୁହୁ ପ୍ରବହତାଂ ତୋଇମେ ପ୍ରସଙ୍ଗା। ଧ୍ରୁବ ମାଗିଲେ, କହିଲେ ପ୍ରଭୁ ମୋର ଗୋଟିଏ ଜିନିଷ ଦରକାର, କ'ଣ ନା ଆପଣଙ୍କ ପ୍ରସଙ୍ଗରେ ମୋର ଯେମିତି ଭକ୍ତି ରହିବ। ଆଉ କ'ଣ ବା ମୁଁ ଆପଣଙ୍କୁ ମାଗିବି? ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ।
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 ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ଆହା ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ହୋଇନ ତୁମ୍ଭ
କର
କୋଶଳ ରାଜ କିଶୋର,
ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ସତ୍ୟ କହୁଅଛି ନାଥ,
ସତ୍ୟ କହୁଅଛି ନାଥ,
ଆହା ସତ୍ୟ କହୁ
ଅଛି ନାଥ, ସତ୍ୟ କହୁଅଛି ନାଥ,
ନୁହେଁ ମୁଁ ଅନ୍ୟ କାହାର।
କୋଶଳ ରାଜ କିଶୋର, ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।